ଆକ୍ଚୁଆଲି ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ପୀରହାଟର ଯେଉଁ ପ୍ରୋବ୍ଲେମଟା ହେଲା, ଯେଉଁ ଇଭେଣ୍ଟରେ ଯେଉଁ ବୁଲୁ ଯିଏ ଏମିତି କଲା, ତ ତେଣୁ କରିକି ସେଇଥିପାଇଁ ଯେ ଧମକ ବି ଆସୁଥିଲା ନା, ତ ତେଣୁ କରିକି ମୁଁ ବାଧ୍ୟ ହେଲି, କାହିଁକିନା ମୋର ଯେଉଁ ଆଡ଼ଭୋକେଟ୍ ଅଛନ୍ତି ସୁମନ୍ତ ସ୍ୱାଇଁ, ତାଙ୍କ ପାଖକୁ ଆସିଥିଲି କି ଗୋଟେ ମାନେ କେସ୍ଟେ ଫାଇଲ୍ କରିବି ଆଜ୍ଞା। ଆଉ ଆକ୍ଚୁଆଲି ମୁଁ ତ ମୋ କତିରେ କୌଣସି ପ୍ରକାରର ଆଡ଼ଭାନ୍ସ ପହଞ୍ଚି ନଥିଲା ଆଜ୍ଞା। ଆପଣ ନିଶା ମହାରଣା ଆକାଉଣ୍ଟକୁ ଚେକ୍ କରିଦିଅନ୍ତୁ, ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିଦିଅନ୍ତୁ, ମୋ କତିକି କୌଣସି ପ୍ରକାର ପଇସା ଆସିନି ଆଜ୍ଞା। ସେ ପ୍ରୁଫ୍ ମୁଁ ଦେଇପାରିବି ଆଜ୍ଞା। ମୋ ସହିତ କେହି ବି କଥା ହେଇନାହାନ୍ତିନି। ଆଉ ସେ ଯେଉଁ ବୁଲୁ ଲାଷ୍ଟ ମୋମେଣ୍ଟରେ ଖାଲି ମାନେ ବହୁତ ମାନେ ଯେଉଁଦିନ 15 ତାରିଖ, ମୁଁ 4 ଦିନ ପୂର୍ବରୁ ତ ମନା କରିଥିଲି, କାରଣ କେନ୍ଦ୍ରାପଡ଼ାରେ ଯେଉଁ ଘଟଣାଟା ଘଟିଥିଲା ତାପରେ ମୁଁ ମନା କରିଦେଇଥିଲି। ତାପରେ ସେଇ ଯେଉଁ ମୋତେ ରିକ୍ୱେଷ୍ଟ କରିକି, ଯେହେତୁ ସେ ପଇସା ଖାଇଦେଇଛି, ମୋତେ ରିକ୍ୱେଷ୍ଟ କରିଥିଲା ଯେ ମ୍ୟାଡ଼ାମ୍ ଚାଲନ୍ତୁ ବୋଲିକି। ମୁଁ ସେଇଦିନ କହିଥିଲି, ଆଜ୍ଞା ଆପଣ ଯଦି ପେମେଣ୍ଟ ମୋତେ, ମୋ ଦେହ ଖରାପ ଥାଏ, ମୁଁ କହିଲି ଆଜ୍ଞା ଯଦି ଆପଣ ମୋତେ ପେମେଣ୍ଟ କ୍ଲିଅର୍ କରିବେ ଏଇ ଘରୁ ଥାଇକି, ତାହେଲେ ଆଜ୍ଞା ମୁଁ ଯିବି। କହିଲେ ମ୍ୟାଡ଼ାମ୍ ଟିକେ ଟାଇମ୍ ଦିଅନ୍ତୁ କହିକି ରାତି 11ଟାରେ ଫୋନ୍ କରୁଛନ୍ତି। ମୁଁ ଗୋଟେ ଝିଅ ଛୁଆଟା ଆଜ୍ଞା, ରାତି 11ଟାରେ ଭଦ୍ରକ ଯିବା କ'ଣ ସମ୍ଭବ, ପସିବୁଲ୍? ଆକ୍ଚୁଆଲି ଏଇ ଯେଉଁ ଧମକ ଫମକ ଆସୁଛି ରାତି ଅଧରେ, ମୁଁ ଗୋଟେ ଝିଅ ପିଲାଟେ ଯାଉଛି, ଏଇଥିପାଇଁ ତ ମୁଁ ଆସିଛି, ଆଡ଼ଭୋକେଟ୍ ସାର୍ଙ୍କ ପାଖକୁ ଆସିଛି ଯେ
ଆପଣ ଅଟକିଥିଲା କିଏ ଆକ୍ଚୁଆଲି?
ସେ ଯେହେତୁ ମୋତେ ଧମକ ଆସିଥିଲା ସେଇ କମେଣ୍ଟରୁ, ତ ତେଣୁ କରିକି I think କି ବୁଲୁ ଲୋକ ହେଇପାରନ୍ତି, ନହେଲେ I think ସେ କମିଟି ମେମ୍ବର ହେଇପାରନ୍ତି। ମୁଁ ତ କାହାକୁ ଇଣ୍ଡିକେଟ୍ କରି କହୁନି, ଦୁଇ ଜଣଙ୍କ ଭିତରୁ କେହି ବି ଜଣେ ହେଇପାରନ୍ତି ଆଜ୍ଞା।
ଏଠିକି ଆସିବା କାରଣ କ'ଣ?
ମୁଁ ସାର୍ଙ୍କ କତିକି ଆସିଛି ଯେ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ, ତ ତେଣୁକରି ମୁଁ କେସ୍ କରିବି, କ'ଣ କରିବି।